ଆପଣମାନେ ଜାଣନ୍ତି, ଇଣ୍ଡିଆରେ କୌଣସି ଲୋନ୍ ନେବା ପାଇଁ ହେଲେ ସିବିଲ୍ ସ୍କୋର ଭଲ ଥିବା ନିତାନ୍ତ ଆବଶ୍ୟକ। ବିନା ଭଲ ସିବିଲ୍ ସ୍କୋରରେ ଲୋନ୍ ଆଭେଲ୍ କରିବା କଷ୍ଟକର ହେଇଯାଏ। ଆଉ ଏଇ ସିବିଲ୍ ସ୍କୋର ଡିପେଣ୍ଡ କରେ ଆମେ ପୂର୍ବରୁ ନେଇଥିବା ଲୋନ୍ର ରିପେମେଣ୍ଟ ଶୈଳୀ ଉପରେ। କିନ୍ତୁ ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଚାଇନାରେ ଏକ ଡିଫରେଣ୍ଟ ସ୍କୋର ଚାଲେ। ତାକୁ ସୋସିଆଲ କ୍ରେଡିଟ୍ ସିଷ୍ଟମ କୁହାଯାଏ। ଆଉ ଏଇ ସୋସିଆଲ କ୍ରେଡିଟ୍ ସିଷ୍ଟମରେ ଚାଇନାର ସିଟିଜେନଠୁ ଆରମ୍ଭ କରି ବିଜନେସ୍ ଅର୍ଗାନାଇଜେସନ ପର୍ଯ୍ୟନ୍ତ ସମସ୍ତଙ୍କୁ ଅନ୍ତର୍ଭୁକ୍ତ କରାଯାଇଛି। ଚାଇନାରେ ଦ୍ରୁତ ଇଣ୍ଡଷ୍ଟ୍ରିଆଲାଇଜେସନ ଆସିଲା ପରେ ଚାଇନା ସରକାର ଲୋକଙ୍କ ଭିତରେ କରପସନକୁ କମାଇବା ପାଇଁ ଏବଂ ସୋସିଆଲ ଏଥିକ୍ସ, ସୋସିଆଲ ରେସ୍ପନ୍ସିବିଲିଟିକୁ ବଢ଼ାଇବା ପାଇଁ ଏ ପ୍ରକାର ଏକ କ୍ରେଡିଟ୍ ସ୍କୋରକୁ ଆରମ୍ଭ କରିଛନ୍ତି। ଆଉ ଏଇ ସୋସିଆଲ କ୍ରେଡିଟ୍ ସିଷ୍ଟମ ଥିଓରିକୁ ପ୍ରଥମେ ଲିଙ୍ଗ ଜୁନେଉ ଚାଇନାକୁ ଆଣିଥିଲେ। ତେଣୁ ଲିଙ୍ଗ ଜୁନେଉଙ୍କୁ ଏଇ କ୍ରେଡିଟ୍ ସିଷ୍ଟମ ଥିଓରିର ଫାଉଣ୍ଡର ବୋଲି କୁହାଯାଏ। ଚାଇନାରେ ଫେସିଆଲ ରେକଗ୍ନାଇଜେସନ କ୍ୟାମେରା ଦ୍ୱାରା ଲୋକଙ୍କର ଗତିବିଧି ଉପରେ ନଜର ରଖାଯାଏ ଏବଂ ସେମାନଙ୍କର ଲୋନ୍ ରିପେମେଣ୍ଟ ଶୈଳୀ, ସେମାନଙ୍କର ଲିଗାଲ ଲଜ୍କୁ ମାନିବାର ଶୈଳୀ, ସେମାନଙ୍କର ପରଚେଜ୍ ହାବିଟ୍, ଏପରିକି ସେମାନେ କେତେ ଆଲକୋହଲ କନଜ୍ୟୁମ୍ କରୁଛନ୍ତି, ସେମାନେ କେତେ ୱେଷ୍ଟ କରୁଛନ୍ତି, ଏଇ ଜିନିଷକୁ ସବୁ କ୍ରେଡିଟ୍ ସ୍କୋର ଭିତରେ ଅନ୍ତର୍ଭୁକ୍ତ କରାଯାଇଛି। କ୍ରେଡିଟ୍ ସ୍କୋରର ମ୍ୟାକ୍ସିମମ୍ ପଏଣ୍ଟ ହେଉଛି 1000 ପଏଣ୍ଟ। ଯେଉଁମାନେ 700 ପଏଣ୍ଟରୁ ଅଧିକା ରଖନ୍ତି, ସେମାନଙ୍କୁ ଗୁଡ୍ ସିଟିଜେନ୍ ଏବଂ ଯେଉଁମାନେ 500 ପଏଣ୍ଟରୁ କମ୍ ରଖନ୍ତି, ସେମାନଙ୍କୁ ବ୍ୟାଡ୍ ସିଟିଜେନ୍ କାଟାଗୋରୀରେ ରଖାଯାଏ। ବ୍ୟାଡ୍ ସିଟିଜେନ୍କୁ ବ୍ଲାକ୍ ଲିଷ୍ଟେଡ୍ କରାଯାଏ ଏବଂ ବ୍ୟାଡ୍ ସିଟିଜେନ୍ଙ୍କ ପାଇଁ କୌଣସି ବ୍ୟାଙ୍କରୁ ଲୋନ୍ ଆଭେଲ୍ କରିବା, କୌଣସି ସ୍ପିଡ୍ ଟ୍ରେନ୍ରେ ଟିକେଟ୍ ବୁକ୍ କରିବା ଏବଂ କୌଣସି ଲକ୍ଜରିୟସ୍ ହୋଟେଲରେ ବା ଏଲାଇଟ୍ ହୋଟେଲରେ ସେମାନଙ୍କୁ ରାତ୍ରି ଯାପନ କରିବା, ସେମାନଙ୍କର ପିଲାମାନଙ୍କ ପାଇଁ ଭଲ ସ୍କୁଲରେ ଆଡ଼ମିସନ୍ ହେବା, ଏ ଉପରେ ପ୍ରତିବନ୍ଧକ ଲଗାଯାଏ। ଏବଂ ଏପରି ବି ଚାଇନାରେ ପବ୍ଲିକ ପ୍ଲେସ୍ରେ ଆଡ଼ଭର୍ଟାଇଜମେଣ୍ଟ ବୋର୍ଡ ବା ବିଲ୍ ବୋର୍ଡରେ ସେମାନଙ୍କର ନାଁ ଏବଂ କରିଥିବା ଅଫେନ୍ସକୁ ବି ପ୍ରଦର୍ଶିତ କରାଯାଏ। ଏହାଦ୍ୱାରା ଚାଇନାରେ ଏକ ବଡ଼ ଧରଣର ରିଫର୍ମସ୍ ଆସିବାରେ ଲାଗିଛି। ଲୋକମାନଙ୍କ ଭିତରେ ସୋସିଆଲ ରେସ୍ପନ୍ସିବିଲିଟି ବଢ଼ୁଛି, କରପସନ୍ କମୁଛି, ସେମାନଙ୍କ ଭିତରେ ଏଥିକ୍ସ ବଢ଼ିବାରେ ଲାଗିଛି ଏବଂ ସେମାନେ ଲକୁ ମାନିବାକୁ ବାଧ୍ୟ ହେଉଛନ୍ତି ଏବଂ ଧୀରେ ଧୀରେ ପରିବର୍ତ୍ତନ ମଧ୍ୟ ହେଉଛନ୍ତି। ଆପଣ ଏବେ ଚିନ୍ତା କରିବା ଦରକାର, ଭାରତରେ କ'ଣ ଏପରି ଏକ ସିଷ୍ଟମ ଆଣିବା ଦରକାର? ଆମମାନଙ୍କ ଭିତରେ ଏ ପ୍ରକାର ସିଷ୍ଟମ ଆସିବା ପରେ କ'ଣ ସତରେ ଆମମାନଙ୍କର କୌଣସି ଭଲ ପରିବର୍ତ୍ତନ ଘଟିବ? ଆପଣମାନେ କମେଣ୍ଟ ବକ୍ସରେ ଆର ଉତ୍ତର ଦେବେ। ଏହିପରି ନୂଆ ନୂଆ ତଥ୍ୟ ନେଇ ଆଗକୁ ଆପଣଙ୍କ ସାମ୍ନାକୁ ଆସୁଛି। ନମସ୍କାର।